ତେବେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୋ ପାଖରେ କିଛି ବହି ରହିଛି, ଯାହାକି ଏଇଟା ଆପଣମାନଙ୍କର ଓଡ଼ିଶା ପୋଲିସର ଯେଉଁ OISF ତଥା ଡିଷ୍ଟ୍ରିକ୍ଟ ପୋଲିସ। ତେବେ ଏଇ ଏକ୍ଜାମ୍ ପାଇଁ ଇଏ ଆପଣମାନଙ୍କର ଇଏ ପ୍ରାକ୍ଟିସ୍ ବୁକ୍ ରହିଛି, ତା ସହିତ ଆପଣମାନଙ୍କର ଚାରିଟା ମକ୍ ଟେଷ୍ଟ ମଧ୍ୟ ରହିଛି, କ୍ୱେଶ୍ଚନ୍ ବୁକଲେଟ୍। ତେବେ ୟା ସମ୍ବନ୍ଧରେ ତ ଆପଣଙ୍କୁ କହିବି, କାହିଁକିନା ଆପଣମାନଙ୍କର ବହୁତ ସାରା ରିକ୍ୱେଷ୍ଟ ଆସିଛି, ସେଥିପାଇଁ ମୋତେ ଭିଡ଼ିଓ କରିବାକୁ ପଡ଼ୁଛି। ଆଉ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି, ଆପଣମାନେ ଜାଣିଥିବେ ଅଧିକାଂଶ ସମୟରେ ମୁଁ ବହୁତ ଗ୍ୟାପ୍, ମାନେ ବହୁତ ଲେଟ୍ରେ ଆପଣମାନଙ୍କୁ ଇନଫର୍ମେସନ୍ ଦେଇଥାଏ। ତେବେ ଏହାର କାରଣ ହେଉଛି ମୋର ବ୍ୟକ୍ତିଗତ ସମସ୍ୟା ପାଇଁ ତଥା ମୋର ବହୁତ ସାରା କାମ ରହୁଛି, ସେଥିପାଇଁ ମୁଁ ଆପଣମାନଙ୍କୁ ପ୍ରତ୍ୟେକ ଦିନ ଅପଡ଼େଟ୍ ଦେଇପାରୁନି। ତ ଦେଖନ୍ତୁ, ଆଜି ଆମେ କଥା ହେବା ଓଡ଼ିଶା ପୋଲିସ ଯେଉଁ OISF ଆସିବ। ତେବେ ତାହା ପାଇଁ ତ ପିଲାମାନେ ପ୍ରିପାରେସନ୍ କରୁଛନ୍ତି, କିନ୍ତୁ ସବୁଠୁ ବଡ଼ କଥା ଏହା ଯେ ପିଲାମାନଙ୍କର ଆଉ ଧୈର୍ଯ୍ୟ ନାହିଁ କି କେବେ କ'ଣ ଆସିବ। କାହିଁକିନା ଧୈର୍ଯ୍ୟ ନ ଧରିବା ଗୋଟେ ସ୍ୱାଭାବିକ କଥା, କାହିଁକିନା ଆମେ କେବେଠୁ ଜାଣିଲେଣି OISF ଆସିବ, OISF ଆସିବ। ପିଲାମାନେ ପଢ଼ାପଢ଼ି ଜୋରସେ କଲେଣି, ବହୁତ ସାରା ପିଲା ବହି ନେଲେଣି। ଆପଣ ବିଶ୍ୱାସ କରିବେନି, ପାଖାପାଖି 300 ପିଲା ଅଲରେଡ଼ି ବହି ନେଇସାରିଲେଣି। ବହି ସବୁ ଆମେ ପଠାଉଛୁ, ତ ଇଏ ପୋଷ୍ଟାଲ ମାଧ୍ୟମରେ ଏଇ ବହି ସବୁ ଯାଉଛି ପାର୍ସଲ ହେଇକି ଏଇ ଟାଇପ୍ରେ। ତ ତାପରେ ଏଇ ଯେଉଁ ଦେଖିପାରୁଛନ୍ତି ଏଇ ଯେ ଇଏ ରିକ୍ରୁଟମେଣ୍ଟ କେବେ ଆସିବ, ଆମେ ତାହାରି ସମ୍ବନ୍ଧରେ କଥା ହେବା। ତାପରେ ଏଇ ବହି ବିଷୟରେ ମୁଁ ଆପଣଙ୍କୁ ସବୁ କିଛି ଜଣାଇବି। ଆପଣମାନେ ବହି ବିଷୟରେ ଜାଣନ୍ତୁ। ଆଉ ଆପଣମାନେ ଯେଉଁ ନେବା ପାଇଁ ଚାହୁଁଛନ୍ତି, ମୁଁ ଯେଉଁ ନମ୍ବରଟା ଦେଇଛି, ସେଇ ନମ୍ବରରେ ଆପଣମାନେ ମେସେଜ୍ କରିଦିଅନ୍ତୁ ହ୍ୱାଟ୍ସଆପ୍ରେ। ଯେଉଁମାନେ ଏ ଭିଡ଼ିଓ ଦେଖିବେ ପୁରା, ସେମାନଙ୍କୁ ଆଉ କୌଣସି ପଚାରିବାକୁ ଆବଶ୍ୟକ ପଡ଼ିବନି। ମୁଁ ସେଥିପାଇଁ କହି ସମସ୍ତଙ୍କୁ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଆସନ୍ତୁ, କଥା ହେଉଛି ରିକ୍ରୁଟମେଣ୍ଟ କେବେ ଆସିବ। ଦେଖନ୍ତୁ, ରିକ୍ରୁଟମେଣ୍ଟ ତାର ହିସାବରେ ଆସିବ, କାହିଁକି ନା ଏବେ ଦେଖନ୍ତୁ OSAP ଆଇଆରବିର ହାଇକୋର୍ଟ କେସ୍ ମଧ୍ୟ ପଡ଼ିକି ରହିଛି, ଯାହାକି ପିଲାମାନେ ଜଏନିଂ ପାଇନାହାନ୍ତି। ଯେପର୍ଯ୍ୟନ୍ତ ପିଲାମାନେ ଜଏନିଂ ପାଇନାହାନ୍ତି, ସେପର୍ଯ୍ୟନ୍ତ ଇଏ ନୂଆ ରିକ୍ରୁଟମେଣ୍ଟ ଆସିବାର ବହୁତ ସମ୍ଭାବନା କମ୍ ଅଛି। କିନ୍ତୁ ତା ମାନେ ନୁହେଁ କି ଆସିବନି। ଦେଖ, ଗୋଟେ ପଟେ କ'ଣ ହେଉଛି ନା, ଯେଉଁ ହାଇକୋର୍ଟରେ ଯେଉଁ ପିଲାମାନେ କେସ୍ କରୁଛନ୍ତି ପଛରେ, ତ ଅଣ୍ଡର ଏଜ୍ ପିଲା ମାନେ ଦେଖନ୍ତୁ, ଗୋଟେ ପଟେ ଓଭର ଏଜ୍ ପିଲାମାନେ କେସ୍ କରିଥିଲେ, ତ ଯାହାଫଳରେ ସେମାନଙ୍କୁ ଏଜ୍ ରିଲାକ୍ସେସନ୍ ଆବଶ୍ୟକ ଥିଲା। ତେଣୁ କରିକି ବହୁତ କଥା ରହିଛି, ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିବି। କିନ୍ତୁ ତାପରେ ଯେତେବେଳେ ଓଭର ଏଜ୍ ପିଲାମାନଙ୍କୁ ଏଜ୍ ମିଳିଗଲା, ସେମାନଙ୍କର ଫିଜିକାଲ ସେମାନଙ୍କୁ ଦିଆଗଲା କି ଫିଜିକାଲ ସେମାନେ କ୍ୱାଲିଫାଏ କଲେ, ତା ପରବର୍ତ୍ତୀ ସମୟରେ ଅଣ୍ଡର ଏଜ୍ ପିଲା ଯେଉଁମାନେ କ୍ୱାଲିଫାଏ କରିଛନ୍ତି, ସେମାନେ ଯାଇକି ପିଟିସନର ହାଇକୋର୍ଟରେ କେସ୍ କରିଛନ୍ତି। ତ କାରଣ କ'ଣ? କାରଣ ଯଦି ଆପଣମାନେ ଜାଣିବାକୁ ଚାହିଁବେ, ତାହେଲେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ଆପଣମାନେ ମୋତେ କମେଣ୍ଟ କରନ୍ତୁ ଯଦି ପ୍ରକୃତର ସତ୍ୟତା ସତ୍ୟ କାରଣ ଜାଣିବା ପାଇଁ ଚାହୁଁଛନ୍ତି। ତ ବାକି ରହିଲା ଇଏ ରିକ୍ରୁଟମେଣ୍ଟ ଆସିବ ନା ନାହିଁ? ନିଶ୍ଚୟ ରୂପେ ଆସିବ। ଯେପର୍ଯ୍ୟନ୍ତ ଏଇ ରିକ୍ରୁଟମେଣ୍ଟର ଯେଉଁ OSAP ଆଇଆରବିର ହାଇକୋର୍ଟ କେସ୍ ମାମଲା ସରିଯିବ, ତାପରେ ପିଲାମାନେ ଜଏନିଂ ପାଇବେ, ତାପରେ ଇଏ ରିକ୍ରୁଟମେଣ୍ଟ ଆସିବ। ତା ମାନେ ନୁହେଁ କି ଆସିବନି। ତେବେ ଇଏ ବହୁତ ଖୁବ୍ ଶୀଘ୍ର ଆପଣମାନଙ୍କର ଇଏ ସର୍ଟ ଆଉଟ୍ ହେଇଯିବ, ମାନେ ସର୍ଟ ଆଉଟ୍ ହେଇସାରିଲାଣି ବୋଲି ଆପଣମାନେ କହିବେ, କାହିଁକିନା ଇଏ ହାଇକୋର୍ଟ କେସ୍ ମାମଲା ଯାହା କିଛି ରହିଛି ତ ସବୁ ସରିଗଲାଣି। ଆଉ ହାଇକୋର୍ଟ କେସ୍ ମାମଲା ବିଷୟରେ ମୁଁ ଆପଣଙ୍କୁ କ'ଣ ଅଧିକା କହିବି? ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ସତ୍ୟତା ସତ୍ୟ, ଆପଣ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଜଣେଇବି। ତେବେ ଏବେ ଆସନ୍ତୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଯେଉଁମାନେ ପ୍ରିପାରେସନ୍ କରୁନାହାନ୍ତି, ତ ସେମାନେ କେବେ ବି କୌଣସି ପ୍ରକାର ଏକ୍ଜାମ୍ କ୍ୱାଲିଫାଏ କରିପାରିବେ ନାହିଁ। ଯେଉଁମାନେ 24 ଘଣ୍ଟା ମୋବାଇଲରେ ପାଠ ପଢ଼ିବା ପାଇଁ ଚାହୁଁଥିବେ କି ମୋବାଇଲରେ ହିଁ ଆମେ ପଢ଼ିବୁ, କେବଳ ମୋବାଇଲକୁ ଡିପେଣ୍ଡେଡ଼ ହେଉଥିବେ, ତ ସେମାନେ ତ କୌଣସି ଏକ୍ଜାମ୍ କ୍ୱାଲିଫାଏ କରିପାରିବେ ନାହିଁ। କାହିଁକିନା ସେଲ୍ଫ ଷ୍ଟଡି କରିବାଟା ସବୁଠୁ ବଡ଼ କଥା। କାହିଁକିନା ମୁଁ ୟା ପୂର୍ବରୁ ଆପଣମାନଙ୍କୁ ମୁଁ ନିଜେ ମଧ୍ୟ କହୁଥିଲି ସେତେବେଳେ କି ଆପଣମାନେ ଆପ୍ ମାଧ୍ୟମରେ ଆପଣମାନେ ମକ୍ ଟେଷ୍ଟ ଦିଅନ୍ତୁ, ସେ ଅମୁକ କରନ୍ତୁ, ସମୟ କରନ୍ତୁ। ଦେଖ, ଗୋଟେ ଜିନିଷ ମନେ ରଖନ୍ତୁ, ଏଠି ବିଜନେସ୍ ପାଇଁ ସମସ୍ତେ ନିଜ ନିଜର କଥାକୁ ସମସ୍ତେ କହିବେ, ଭଲ କହିବେ। କିନ୍ତୁ ପ୍ରକୃତର ଯଦି ଆପଣମାନେ ମାନେ ଯଦି ମୋତେ ବିଶ୍ୱାସ କରୁଥିବେ, ତାହେଲେ ଆପଣମାନେ ମୋ କଥାରୁ ଆପଣମାନେ ନିଶ୍ଚୟ ରୂପେ ଆପଣ ଅନୁଭବ କରିପାରୁଥିବେ ପ୍ରକୃତରେ ମୁଁ ସତ କହୁଛି କି ମିଛ କହୁଛି। ଦେଖ, ଆପଣମାନେ ମୋବାଇଲରେ ପାଠ ପଢ଼ୁଥିବେ, ସାର୍ ଆପଣଙ୍କୁ ପାଠ ପଢ଼ଉଥିବେ, ଆପଣମାନେ ମୋବାଇଲ ଦେଖିକି ପଢ଼ୁଥିବେ କି ଆପଣମାନେ ପଢ଼ିବେ କ'ଣ, ଆପଣ ଶୁଣୁଥିବେ। ତ ଶୁଣିବାଟା ଅଧିକ ମନେ ରହିବ କି ପଢ଼ିବା ଅଧିକ ମନେ ରହିବ? ତାହେଲେ ଆଜିଠାରୁ ଆପଣମାନେ ସେଇଟା ଟିକେ ପରୀକ୍ଷା କରିନେବେ, ଆପଣ ଜାଣିବେ। ଦେଖ, ଯେଉଁ ଜିନିଷ ଆପଣ ୟୁଟ୍ୟୁବରେ ଦେଖୁଛନ୍ତି, ସବୁ ଜିନିଷ ଏଇ ବହିରେ ଅଛି। ତେବେ ଆପଣ ଏଇ ବହି ନେଇକି ପଢ଼ାପଢ଼ି କଲେ ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ତେବେ ଏଇ ବହି ଯଦି ଦେଖିପାରୁଛନ୍ତି, ଆପଣମାନେ ବାରମ୍ବାର ଗୋଟେ ଗୋଟେ ଏକ୍ଜାମ୍ ପାଇଁ ବହି ସବୁ କିଣୁଛନ୍ତି, କିନ୍ତୁ ଆପଣମାନଙ୍କର ଏଇ ବହି ହେଉଛି ଖାସିୟତ ହେଉଛି ଏହା ଯେ ଇଏ ହେଉଛି ଦେଖନ୍ତୁ, ଓଡ଼ିଶା ପୋଲିସ ଅଲ୍ କମ୍ପ୍ଲିଟ୍ ଏକ୍ଜାମ୍। ତେବେ ଆପଣମାନଙ୍କର ଇଏ ନ୍ୟୁ ଏଡ଼ିସନ୍ 2025-26ର। ତେବେ subject with objective question 2 lakh plus MCQ question ଆପଣଙ୍କର ଅଛି। ଆଉ ଏଇ ବହି ଭିତରେ କ'ଣ କ'ଣ ଅଛି ଦେଖ। ବହି ଭିତରେ ଆପଣଙ୍କର ଅଛି ଓଡ଼ିଆ ଲାଙ୍ଗୁଏଜ୍ ଅଛି, ଇଂଲିଶ ଲାଙ୍ଗୁଏଜ୍ ଅଛି, ସିଚୁଏସନାଲ୍ ଆୱାରନେସ୍ ଅଛି, କମ୍ପ୍ୟୁଟର ଲାଙ୍ଗୁଏଜ୍ ଅଛି, ଲଜିକାଲ ରିଜନିଂ, ଜେନେରାଲ ଲାଙ୍ଗୁଏଜ୍ ଯେଉଁଟା ଆପଣଙ୍କ ଜିକେ ଆଉ ଆରିଥମେଟିକ୍। ତେବେ ଇଏ ଆରିଥମେଟିକ୍ ରହିଗଲା, ଲଜିକାଲ ରିଜନିଂ ହେଲା, ୟାର କନସେପ୍ଟ ସହିତ ଆପଣଙ୍କୁ ଭଲ ଭାବରେ ବୁଝେଇ ଦେଇଛି। ଆଉ ଜେନେରାଲ ଲାଙ୍ଗୁଏଜ୍ ଯେଉଁଟା ଆପଣଙ୍କର ରହୁଛି, ଜିକେ ରହୁଛି, ଷ୍ଟାଟିକ୍ ଜିକେ ରହୁଛି, ତା ସହିତ ଓଡ଼ିଶା ଲେଭେଲରେ ଯେତିକି ଜିକେ ସବୁ ଏଥିରେ କମ୍ପ୍ଲିଟ୍ ଅଛି, ଯାହାକି ଓଡ଼ିଶା ପୋଲିସ ଯେଉଁ ଏକ୍ଜାମରେ ସବୁ କ୍ୱେଶ୍ଚନ୍ ସବୁ ଆସୁଛି। ବାକି ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜ୍ ଯେଉଁ କ୍ୱେଶ୍ଚନ୍ ସବୁ ଟୋଟାଲ୍ ପରେ ଆପଣଙ୍କ ସିଲେକ୍ଟେଡ଼ କ୍ୱେଶ୍ଚନ୍, ପ୍ରିଭିୟସ୍ କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କ ଦେଇଛି। ତା ସହିତ OSSC, OSSSSରେ ଯେଉଁଭଳି ଏକ୍ଜାମରେ ଆପଣଙ୍କର କ୍ୱେଶ୍ଚନ୍ ଆସୁଛି, ସେଇ ଲେଭେଲରେ ଆପଣଙ୍କର କ୍ୱେଶ୍ଚନ୍ ଏଥିରେ ଆପଣଙ୍କ ଦେଇଛି, ଯାହାକି ଆପଣମାନେ ଟିକେ କ'ଣ ନା ଟିକେ ହାର୍ଡ଼ କ୍ୱେଶ୍ଚନ୍ ପଡ଼ିଲେ ଆପଣଙ୍କୁ ନର୍ମାଲ କ୍ୱେଶ୍ଚନ୍ କରିବା ପାଇଁ ଆପଣଙ୍କୁ ଠିକ୍ ଲାଗିବ। ତେବେ ଏଇ ବହି ଆପଣମାନେ ଯେଉଁ ପାଉଛନ୍ତି, ବହୁତ କମ୍ ମୂଲ୍ୟରେ ପାଉଛନ୍ତି। ଏକୁ ଆପଣମାନେ ପୋଷ୍ଟାଲ ମାଧ୍ୟମରେ ଆପଣ ନେଇପାରିବେ, ନିଜର ଆଡ୍ରେସ୍ ଦେବେ।
ତ ପୋଷ୍ଟାଲ ମାଧ୍ୟମରେ ଆପଣମାନେ କୋରିୟର କରିପାରିବେ। ଏଇ ବହି କେବଳ ପାଉଛନ୍ତି ତାହା ନୁହେଁ, ବହି ସହିତ ଏଇ ଯେଉଁ ବହି ଆପଣ ପାଉଛନ୍ତି, ଏଇ ବହିଟା କେବଳ ନେଲେ ଆପଣମାନେ କ'ଣ ନା ଓଡ଼ିଶା ପୋଲିସ OISF ପାଇଁ ପଢ଼ିବେ ତାହା ନୁହେଁ। ଦେଖନ୍ତୁ, ଜିଲ୍ଲା କନେଷ୍ଟବଳ ଏବଂ OISF ଦୁଇଟା ଏକ୍ଜାମ୍ ପାଇଁ ଇଏ ହେଲ୍ପଫୁଲ୍ କରିବ। ଗୋଟିଏ ବହି କିଣି ନେବେ ତ ଦୁଇଟା ଏକ୍ଜାମ୍କୁ ଆପଣଙ୍କୁ ହେଲ୍ପଫୁଲ୍ କରିବ। ତାହା ବ୍ୟତୀତ ଆପଣଙ୍କର କ୍ୱେଶ୍ଚନ୍ ବୁକଲେଟ୍ ଦେଖନ୍ତୁ, ଏଇ ଯେଉଁ ଆପଣ ଦେଖିପାରୁଛନ୍ତି ମକ୍ ଟେଷ୍ଟ, ଯେଉଁ ଆପଣ 100 ମାର୍କିଆ ମକ୍ ଟେଷ୍ଟ ଦେଉଛନ୍ତି, ତ ମକ୍ ଟେଷ୍ଟ ଦେଖନ୍ତୁ ଆପଣମାନେ ଏଇଥିରେ ନେଇ ମାନେ ଆପଣମାନେ ଦେଖିପାରିବେ। ଦେଖ, ଏକ୍ଜାମ୍ ଆପଣଙ୍କର ଅଫଲାଇନ୍ରେ ଆପଣଙ୍କର ହେଉଛି, ତ ଆପଣମାନେ ମକ୍ ଟେଷ୍ଟ ଯେଉଁ ମୁଁ ୟା ପୂର୍ବରୁ ଆପଣଙ୍କୁ ମୋବାଇଲରେ କହୁଥିଲି ମକ୍ ଟେଷ୍ଟ ଦିଅ, ମୋବାଇଲରେ ମକ୍ ଟେଷ୍ଟ ଦେଲେ କ'ଣ ଅସୁବିଧା ହେଉଛି ନା, ମୋବାଇଲ ଦେବା, ମୋବାଇଲରେ ମକ୍ ଟେଷ୍ଟ ଦେଖିବା କିଛି ଅସୁବିଧା ନାହିଁ, କିନ୍ତୁ ଗୋଟେ ପଟେ ଦେଖିବାକୁ ଗଲେ ପିଲାମାନେ 200 300 ଟଙ୍କା, 300 ଟଙ୍କା ଦେଇକି ମକ୍ ଟେଷ୍ଟ କିଣିବେ, ତାପରେ ସେମାନେ ଡାଟା ଖର୍ଚ୍ଚ କରିବେ, ପୁଣି ମୋବାଇଲରେ ସେମାନେ କ'ଣ ନା ଟାଇମ୍ ଦେଇକି ସେମାନେ ମାନେ କ'ଣ ପଢ଼ିବେ। ମୋବାଇଲରେ ପାଠ ପଢ଼ିବା, ସବୁ ଜିନିଷ କରିବାଟା କେବେ ସୁବିଧା ହେବ ନାହିଁ। ମୋବାଇଲରେ ଦେଖୁଥିବେ, ଗୋଟେ ଫୋନ୍ ପଳେଇ ଆସିବ, ଗୋଟେ ହ୍ୱାଟ୍ସଆପ୍ରେ ମେସେଜ୍ ପଳେଇ ଆସିବ, କି କାହା ଷ୍ଟାଟସ୍ ଦେଖିବା ପାଇଁ ଇଚ୍ଛା ହେବ, କି ଗୋଟେ ଭଲ ନୂଆ କୌଣସି କମେଡ଼ି ଭିଡ଼ିଓ ପଳେଇ ଆସିବ ୟୁଟ୍ୟୁବରେ, ତାକୁ ଆପଣ ଦେଖିବା ପାଇଁ ଇଚ୍ଛା ହେବ। ତ ଆପଣ ପାଠ ପଢ଼ିବା ଯେଉଁ ଥିବ ମନଟା, ସେ ମନଟା ଏପଟରେ ରହିଯିବ। ସେଥିପାଇଁ ଆପଣମାନେ ସବୁବେଳେ ପାଇଁ ଚେଷ୍ଟା କରନ୍ତୁ ମୋବାଇଲ ସାଇଲେଣ୍ଟ କରିକି, ଫ୍ଲାଇଟ୍ ମୋଡ଼୍ କରିକି କିମ୍ବା ସୁଇଚ୍ ଅଫ୍ କରିକି ଆପଣମାନେ ନିଜ ଏକ୍ଜାମ୍ ପାଇଁ ଆପଣମାନେ ଜୋରସେ ପ୍ରିପାରେସନ୍ କରନ୍ତୁ ଆଉ ସେଲ୍ଫ ଷ୍ଟଡି କରନ୍ତୁ। ସେଲ୍ଫ ଷ୍ଟଡି କଲେ ଆପଣଙ୍କୁ ବହୁତ ମନେ ରହିବ। ତେବେ ଆପଣମାନଙ୍କର ଚାରିଟା ମକ୍ ଟେଷ୍ଟ ଆପଣଙ୍କୁ ରହୁଛି, ଏ ଆଉ ବି, ଏଠି ଦେଖନ୍ତୁ ସି ଆଉ ଡି, ଚାରିଟା ମକ୍ ଟେଷ୍ଟ ଆପଣ 100 ମାର୍କିଆ ପାଇବେ। ତେବେ ଆସନ୍ତୁ, ବହି ଭିତରେ କ'ଣ ଅଛି ଆପଣ ଦେଖନ୍ତୁ। ବହି ଭିତରେ ଆପଣ ପ୍ରଥମେ ଓଡ଼ିଆ ଅଛି, ଯେଉଁଟା ଆପଣମାନଙ୍କ ଭିତରେ ବହୁତ ସାରା ପିଲା ଭାବୁଥିବେ, ସାର୍ ବହି ଛୋଟ ନା ବଡ଼? ଦେଖ, ବହି ବହୁତ ବଡ଼ ଅଛି, ବହୁତ ଭଲ କଣ୍ଟେଣ୍ଟ ଦିଆଯାଇଛି। ଆଉ ପେପର ଯଦି କଥା କହିବା, ପେପର କ୍ୱାଲିଟି ବହୁତ ଭଲ ଅଛି, ମୋଟା ପେପର ଆପଣଙ୍କୁ ଦିଆଯାଇଛି। ଆଉ ଏମିତି ଜିନିଷ ଆପଣ କେଉଁଠି ପାଇବେନି, କମ୍ ମୂଲ୍ୟରେ, ବହୁତ କମ୍ ମୂଲ୍ୟରେ ଆପଣଙ୍କୁ ଦିଆଯାଉଛି, ଯେଉଁଟା ଆପଣମାନେ ଯେଉଁ ନମ୍ବରରେ, ସେଇ ନମ୍ବର ଆପଣ ଯୋଗାଯୋଗ କରନ୍ତୁ, ତ ଆପଣ ଜାଣିପାରିବେ। ତ ଇଏ ଆପଣମାନଙ୍କ ସନ୍ଧି ପ୍ରଥମେ ଦେଉଛି, ଯେଉଁଟା ଆପଣଙ୍କୁ ସନ୍ଧିର କନସେପ୍ଟ ମଧ୍ୟ ଦେଉଛି ଆଉ ବହୁତ କ୍ଲିୟର ଅଛି। ଯେଉଁମାନେ ବହି ନେଇଛନ୍ତି, କିଛି କିଛି ବହିରେ ଟିକେ ପ୍ରିଣ୍ଟ ଟିକେ ମୋଟା ମୋଟା ଥିଲା, ଦେଖିବା ପାଇଁ ଟିକେ ବହୁତ ଅସୁବିଧା ହେଉଥିଲା, ପଢ଼ିବା ପାଇଁ ଅସୁବିଧା ହେଉଥିଲା। ଦେଖନ୍ତୁ ଆପଣମାନେ, ଏଇଭଳିଆ ମାନେ ପୁରା କ୍ଲିୟର ଅଛି, ଆପଣ ଆରାମସେ ପଢ଼ିପାରିବେ। ଠିକ୍ ଅଛି। ବେଳେବେଳେ ପ୍ରିଣ୍ଟରେ ଟିକେ ପ୍ରୋବ୍ଲେମ୍ ଥାଏ, ତ ମେସିନ୍ କଥା, ତେଣୁକରି ପ୍ରିଣ୍ଟ ପ୍ରୋବ୍ଲେମ୍ ଥାଏ, ସେଥିପାଇଁ ଟିକେ ଅସୁବିଧା ଥାଏ, ତେଣୁ କରିକି ସେଟା ଟିକେ ଆପଣ ଆଡ଼ଜଷ୍ଟ କରିବେ। ଠିକ୍ ଅଛି। ଇଏ ଆପଣଙ୍କର ଓଡ଼ିଆ ରହିଲା। ଓଡ଼ିଆ ଟୋଟାଲ୍ କନସେପ୍ଟ ସହିତ ଆପଣଙ୍କର MCQ question ଅଛି, ଯେଉଁଟା ଆପଣଙ୍କର ପରୀକ୍ଷାରେ ଯେତେବେଳେ ଆସୁଛି ସେମିତି କ୍ୱେଶ୍ଚନ୍ ଆପଣ ଦେଖିବେ। ଇଏ ହେଉଛି ଓଡ଼ିଆ ଲାଙ୍ଗୁଏଜ୍, ଯେଉଁଟାକି ଆପଣଙ୍କର ଶୁଦ୍ଧ ଅଶୁଦ୍ଧ ତ ଆପଣଙ୍କର ଏଇଟା ନର୍ମାଲ୍ ଜିନିଷ, ସବୁ ଏକ୍ଜାମର ଶୁଦ୍ଧ ଅଶୁଦ୍ଧ ମଧ୍ୟ ଆସିଥାଏ। ତା ସହିତ ଆପଣଙ୍କର ଏକପଦୀକରଣ ହେଇଗଲା, ତ ସମାସାର୍ଥକ ଶବ୍ଦ ହେଇଗଲା, ବିଭିନ୍ନ ପ୍ରକାର ଆପଣଙ୍କର କ୍ୱେଶ୍ଚନ୍ ଆପଣଙ୍କର ରହିଛି, ରୂଢ଼ି, ଲୋକବାଣୀ, ସବୁ ଜିନିଷ ଆପଣଙ୍କର ଏଥିରେ ଦିଆଯାଇଛି। ଠିକ୍ ଅଛି। ତାପରେ ଚାଲନ୍ତୁ ଆମେ ଜାଣିବା ଯାହାକି ଓଡ଼ିଆ ପରେ ଆପଣଙ୍କର ଇଂଲିଶ। ଇଂଲିଶରେ ଦେଖନ୍ତୁ, ଆପଣଙ୍କର ଏଇସବୁ ଜିନିଷ ଆପଣଙ୍କର ଅଛି। ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ଅଛି, preposition, tense, article, adjective, verb, modal, noun, pronoun, conjunction। ଆପଣଙ୍କର ଯେଉଁ ଏକ୍ଜାମରେ ଆସୁଛି, ତ ସେଇ ଟାଇପ୍ର କ୍ୱେଶ୍ଚନ୍ ଆପଣମାନେ ଏଇ ବହିରେ ଆପଣମାନେ ଦେଖିବା ପାଇଁ ପାଇବେ। ଠିକ୍ ଅଛି। ଇଏ ଆପଣଙ୍କର ଇଂଲିଶ ପରେ ତ ଆପଣମାନଙ୍କର ଆସିବ କ'ଣ ନା ସିଚୁଏସନାଲ୍ ଆୱାରନେସ୍। ତ ୟା ପରେ ମାନେ ଦେଖନ୍ତୁ, ଆପଣମାନଙ୍କର ପାର୍ଟ ବାଇ ପାର୍ଟ ଯାହା ସିଲାବସ୍ ଅଛି, ଯେମିତି ସବୁ କ୍ୱେଶ୍ଚନ୍ ଆସୁଛି ସେମିତି। ତ ଇଏ ସିଚୁଏସନାଲ୍ ଆୱାରନେସ୍ ରହିବ। ତ ପ୍ରିଭିୟସ୍ କ୍ୱେଶ୍ଚନ୍ର ଯେଉଁ ଡିଷ୍ଟ୍ରିକ୍ଟ ପୁଲିସ ଆସିଥିଲା, ସେଥିରେ କିଛି କ୍ୱେଶ୍ଚନ୍ ମଧ୍ୟ ଏଥିରେ ଅଛି। ତା ସହିତ କିଛି ଆଉ ଏକ୍ସଟ୍ରା କ୍ୱେଶ୍ଚନ୍ ଆପଣଙ୍କୁ ମଧ୍ୟ ସିଚୁଏସନାଲ୍ ଆୱାରନେସ୍ ମଧ୍ୟ ଏଥିରେ ରହିଛି। ତା ସହିତ କମ୍ପ୍ୟୁଟର, ଫଣ୍ଡାମେଣ୍ଟାଲ କମ୍ପ୍ୟୁଟରରେ କିଛି ଆପଣଙ୍କ ବେସିକ୍ ଜିନିଷ ଆପଣଙ୍କୁ ଦିଆଯାଇଛି। ଏହାପରେ ଆପଣମାନଙ୍କର ଯେଉଁ କମ୍ପ୍ୟୁଟରରେ ଯାହା ଆପଣମାନଙ୍କର ରହୁଛି, ଅପରେଟିଂ ସିଷ୍ଟମ୍ ହେଲା, Microsoft Word, Window, PowerPoint, Excel, ତା ସହିତ ଆପଣମାନଙ୍କର ଇଣ୍ଟରନେଟ୍, ସବୁ କିଛି ଆପଣମାନଙ୍କର ଯେଉଁଟା ଆମ ଓଡ଼ିଶା ପୋଲିସ ଲେଭେଲର ଯେଉଁ କ୍ୱେଶ୍ଚନ୍ ସବୁ ଆସୁଛି, ସେଇଭଳିଆ କ୍ୱେଶ୍ଚନ୍ ସବୁ ଆପଣଙ୍କର ଏ ବହିରେ ପାଇବେ। ଇଏ ହେଉଛି କମ୍ପ୍ୟୁଟର ଗଲା। କମ୍ପ୍ୟୁଟର ପରେ ଆପଣମାନେ ପାଇବେ କ'ଣ ନା ତାପରେ ପାଇବେ ଆପଣଙ୍କର ରିଜନିଂ। ରିଜନିଂରେ ଦେଖନ୍ତୁ, ଆପଣମାନଙ୍କର ଯାହା ଆପଣଙ୍କର ରିଜନିଂ ଯେମିତି ଆପଣମାନଙ୍କର ଆସୁଛି ଏକ୍ଜାମରେ, ସେଇ ଟାଇପ୍ର କ୍ୱେଶ୍ଚନ୍ ଆପଣମାନେ ଏଇ ବହିରେ ଆପଣ ପାଇବେ। ତେବେ ଇଏ ହେଉଛି ପ୍ରାକ୍ଟିସ୍ ବୁକ୍। ପ୍ରାକ୍ଟିସ୍ ବୁକ୍ ମାନେ କ'ଣ? ଯେମିତି ଆପଣ କ୍ରିକେଟ୍ ଖେଳିବା ପାଇଁ ଯାଉଛନ୍ତି, ଆପଣଙ୍କ ଗୋଟେ ମ୍ୟାଚ୍ ଅଛି କି ଆପଣମାନଙ୍କର ସେଇ ସମୟରେ କ'ଣ ହୁଏ ନା ଆପଣମାନେ ପ୍ରାକ୍ଟିସ୍ କରନ୍ତି। ଯେମିତି ପ୍ରାକ୍ଟିସ୍ କରନ୍ତି ଏଥିପାଇଁ ଯେ ହଁ, ଆପଣ ପ୍ରାକ୍ଟିସ୍ କଲେ ତ କ୍ରିକେଟ୍ ମ୍ୟାଚ୍ ଯେମିତି ଆପଣ ପଡ଼ିଆରେ ପ୍ରାକ୍ଟିସ୍ କରୁଛନ୍ତି, ମ୍ୟାଚ୍ ଯେତେବେଳେ କରିଯିବେ ସେତେବେଳେ ଆପଣ ଭଲ କରିବେ। ଠିକ୍ ସେମିତି ଏକ୍ଜାମକୁ ଆପଣ ହଲ୍କୁ ଯିବା ପୂର୍ବରୁ ଆପଣଙ୍କୁ ଏଇ ବହିରେ ସବୁ ଯେମିତି ଦିଆହେଇଛି ତାକୁ ଟିକେ ପ୍ରାକ୍ଟିସ୍ କରିବେ। ଏଥିରେ କିଛି ଅନ୍ନେସେସରି କିଛି ନାହିଁ। ଖାସିୟତ ଜିନିଷ ଏଇଆ ଯେ ଏଥିରେ ଅନ୍ନେସେସରି କିଛି ନାହିଁ। ମାନେ ଆପଣମାନେ ଦେଖିଥିବେ କିଛି ବହିରେ ମାନେ ମୋଟା ମୋଟା ବହି ଥିବ, କିନ୍ତୁ ସେଥିରେ ବହୁତ ସାରା ବକବାସ କଥା ଥିବ, ଯେଉଁଟା ଆପଣଙ୍କର ଆବଶ୍ୟକ ନୁହେଁ ସେଇ ଜିନିଷ ଥିବ। କାରଣ ସେମାନେ ବହି କେବଳ ମୋଟା କରିକି ବିକିବା ପାଇଁ ସେମାନେ ଚେଷ୍ଟା କରନ୍ତି, କିନ୍ତୁ ପାଠ ଯେଉଁ ଆମର ଏକ୍ଜାମରେ ଯେମିତି ସବୁ କ୍ୱେଶ୍ଚନ୍ ଆସିବା ଦରକାର, ଯେଉଁ ଜିନିଷ ଆମର ଆବଶ୍ୟକ, ସେଇ ସବୁ ଜିନିଷ ସବୁ ନିହାତି ରୂପେ ବହିରେ ରହିବା ଦରକାର। କାରଣ ପିଲାମାନେ ପଇସା ଯେଉଁ ଖର୍ଚ୍ଚ କରୁଛନ୍ତି, କାହିଁକି ଖର୍ଚ୍ଚ କରୁଛନ୍ତି? ପଇସା ଦେଇକି ଖର୍ଚ୍ଚ କରୁଛନ୍ତି ବହିରେ, ତ କିଛି ସେମିତି କିଛି ଫାଇଦା ହେବା ଦରକାର। ତ ସେଥିପାଇଁ ଏଇ ବହିଟା ବିଶେଷ କରି ଡେଡିକେଟ୍ କରାଯାଇଛି ସେଥିପାଇଁ। ଆଉ ଏଇ ଜିନିଷ ମୁଁ ନିଜେ ମଧ୍ୟ ଯେହେତୁ ରିଭ୍ୟୁ କରୁଛି, ଆଉ ଆପଣ ଜାଣିଥିବେ କି ମୁଁ ମଧ୍ୟ ଗୋଟେ ଡିଫେନ୍ସ ଆସ୍ପିରାଣ୍ଟ, ତେଣୁକରି ମୁଁ ମଧ୍ୟ କେତେ ଏକ୍ଜାମ୍ ଦେଇଛି। କାରଣ ମୁଁ ନିଜେ ଏକ୍ଜାମ୍ ହଲ୍ରେ ବସୁଛି, କ୍ୱେଶ୍ଚନ୍ ଲେଭେଲକୁ ନିଜେ ପରଖୁଛି, କ୍ୱେଶ୍ଚନ୍କୁ ମୁଁ ନିଜେ ଦେଖୁଛି। ତ ସବୁ ଜିନିଷ ମୁଁ ଦେଖିଲା ପରେ ଆପଣଙ୍କୁ ମୁଁ ସଜେଷ୍ଟ ଦେଉଛି କି ହଁ, ଏଇ ଜିନିଷଟା ପଢ଼, ଏଇ ଜିନିଷଟା ଦେଖ। ଆଉ ଏମିତିରେ ବି ମୋତେ ବହୁତ ସାରା ପ୍ରମୋସନ୍ କରିବା ପାଇଁ ଆସୁଛି ଅଫର୍, ମୁଁ କିଛି ବି ସେମିତି କରେନି। ଆଉ ବିଶେଷ କରି ଯେକୌଣସି ଭିଡ଼ିଓ ମୁଁ କରୁଛି, ଆପଣ ଜାଣିଛନ୍ତି, ଆଜି ଯଦି କରିବି ଗୋଟେ ଭିଡ଼ିଓ, ତାହେଲେ 5 ଦିନ ପରେ ପୁଣି ଗୋଟେ ଭିଡ଼ିଓ। ତେଣୁକରି ମୋର ସମୟ ତ ହେଉନି ଏକ, ଦ୍ୱିତୀୟ କଥା। ଆଉ ମୁଁ ଯେଉଁ ଜିନିଷ ଆପଣଙ୍କୁ ପ୍ରୋଭାଇଡ଼ କରୁଛି, ମୁଁ ଏଥିରେ କୌଣସି ଜିନିଷରେ ଏଥିରେ ମୋର କିଛି ବି ପ୍ରଫିଟ୍ ରଖିଛି କି ମାନେ ମୋର କିଛି ସ୍ୱାର୍ଥ ରଖିକି ମୁଁ ଆପଣଙ୍କୁ କହୁଛି ଯେ ଏଇଟା ନିଅ, ଏଇଟା ନିଅ ନାହିଁ, ସେମିତି ନୁହେଁ। ଯେଉଁଟା ମୋତେ ଭଲ ଲାଗେ, ମୁଁ ଯେଉଁଟା ମୋତେ ଲାଗେ କି ଠିକ୍, ସେଇ ଜିନିଷ ମୁଁ ଆପଣଙ୍କୁ କହିଥାଏ ନେବା ପାଇଁ।